ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁରେ ବିଦ୍ୟୁତ ବିଲ୍‌କୁ ନେଇ ଅସନ୍ତୋଷ ଦେଖାଦେଇଛି। ସାଉଥକୋ ପକ୍ଷରୁ ଏହି ଅଞ୍ଚଳକୁ ବିଦ୍ୟୁତ ସରବରାହ କରାଯାଉଥିବା ବେଳେ ଗତ ମାସରେ ଆସିଥିବା ବିଲ୍‌କୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋଟୁ ତହସିଲ ଅନ୍ତର୍ଗତ ଏମଭି 79 ଗାଁର ଜଣେ ବ୍ୟକ୍ତିଙ୍କ ଜୁନ୍ ମାସରେ ୪ ହଜାର ଟଙ୍କାର ବିଲ୍ ଆସିଥିବା ବେଳେ ଚଳିତ ମାସରେ ୨୩ ହଜାର ଟଙ୍କାର ବିଲ୍ ଆସିଛି। ସେଭଳି ଅନ୍ୟ ଜଣଙ୍କର ଜୁନ୍ ମାସରେ ପ୍ରାୟ ୬ ହଜାର ଟଙ୍କାର ବିଲ୍ ଥିବାବେଳେ ଚଳିତ ମାସରେ ୫୦,୯୩୩ ଟଙ୍କାର ବିଲ୍ ଆସିଛି। କେବଳ ଏତିକି ନୁହେଁ, ବହୁ ଲୋକଙ୍କର ବିଲ୍ ଅଧିକ ଆସିଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଗତ କିଛି ମାସ ଧରି ଲକଡାଉନ୍ ଯୋଗୁଁ ଜୀବନ ଜୀବିକାକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏତେ ମାତ୍ରାରେ ବିଦ୍ୟୁତ ବିଲ୍ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପଡ଼ିଆ, ଏମଭି 79 ଓ ଆଖପାଖ ଅଞ୍ଚଳରେ ଅନେକ ସମୟରେ ଏଭଳି ମାତ୍ରାଧିକ ବିଲ୍ ଆସୁଥିବାରୁ ଲୋକେ ଜିଲ୍ଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ଜଣାଉଛନ୍ତି। ତେବେ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯିବା ସହ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଲକଡାଉନ୍ ପାଇଁ ବିଲ୍ ଦିଆଯାଇପାରିନଥିଲା। ପ୍ରାୟ ୬ ମାସରୁ ଉର୍ଦ୍ଧ୍ୱ ବିଲ୍ ବାକି ରହିଯାଇଥିବାରୁ ବିଲ୍ ଅଧିକ ଆସିଥିବା ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି।
ଆଜି ଯେ ଆମର ସେ କରେଣ୍ଟ ବିଲ୍ ସମସ୍ତଙ୍କ ଘରେ ଘରେ ଦେଇକିରି ଗଲେନି ଇଲେକ୍ଟ୍ରିବାଲା, କାହାର 20,000, 30,000, 60,000 ଏସବୁ ତାଙ୍କର ମନ ଇଚ୍ଛାରେ ବିଲ୍ ପଠାଉଛନ୍ତି। ଏ ନିରୀହ ଲୋକମାନେ ବହୁତ ହଇରାଣ ହରକତ ହେଉଛି। ଦୀର୍ଘ 7 ମାସ ହେଲା ଏମାନେ କ୍ୱାରେଣ୍ଟାଇନ୍ ମାନେ କରୋନାରେ ଭୁକ୍ତଭୋଗୀ ହେଇକରି ଏମାନଙ୍କର ଆୟ ବାଣିଜ୍ୟ କିଛି ନାହିଁ। ଏମାନେ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ଯୋଗୁଁ ଏମାନେ ଠିକ୍ ଭାବେ ତଦାରଖ କରୁନାହାନ୍ତି, ମନ ଇଚ୍ଛାରେ ବିଲ୍ ପଠାଉଛନ୍ତି। ଆହୁରି ଗୋଟେ କଥା, ଏବେ ଯେ ୟୁନିଟ୍ ପିଛା 20 ପଇସା ଗଭର୍ଣ୍ଣମେଣ୍ଟ ବଢ଼ାଇ ଦେଲା, ଏସବୁ ଲୋକମାନଙ୍କର ଖାଇବାର ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଖାଇବାକୁ ଦେଉଛି କାହିଁକି? ଏ ଗଭର୍ଣ୍ଣମେଣ୍ଟ, ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ 20 ପଇସା ୟୁନିଟ୍ ପିଛା ଆହୁରି ବଢ଼ାଇଛନ୍ତି। ଲୋକମାନେ କ'ଣ କରିବେ? ଏମାନଙ୍କର କାମ ନାହିଁ, ଦାମ ନାହିଁ, ନ ଖାଇକିରି ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ଡାଲି ଦେଉଛି, ଏହା ଉପରେ ଏମାନେ ନିର୍ଭରଶୀଳ ହେଇକରି ବଞ୍ଚୁଛନ୍ତି। ଯଦି ଡିପାର୍ଟମେଣ୍ଟ ଏଇ ଭୁଲକୁ ଯଦି ସଂଶୋଧନ ନ କରିବ, ତାହେଲେ ଜନ ଆନ୍ଦୋଳନ, ଏଇ 79 ଉପରେ ଜନ ଆନ୍ଦୋଳନ ହେବ, ରାଜରାସ୍ତାକୁ ଆମେ ରଖିଦେବୁ।
ଆକ୍ଚୁଆଲି ଆମର ଯେଉଁ ଅଧିକା ବିଲ୍ ଆସୁଛନ୍ତି ଆପଣ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ଦୁଇଟା କାରଣ ପାଇଁ ଆମର ହେଉଛି। ମୁଖ୍ୟତଃ ଏବେ ଯେଉଁ ଆମର କରୋନା ପିରିୟଡ଼ ଚାଲିଥିଲା, 6-7 ମାସ ହେଲା ପିଲାମାନେ ଆମର ରେଗୁଲାରଲି ସବୁ କନଜ୍ୟୁମରକୁ ଟଚ୍ କରିପାରୁନାହାନ୍ତି, ଗୋଟେ କାରଣ। ତ 6-7 ମାସ ହେଲା ତାଙ୍କୁ ବିଲ୍ ଦିଆହେଇପାରୁନି, ଯେହେତୁ ଏବେ ଏଟ୍ ଏ ଟାଇମ୍ ଗଲାବେଳକୁ ତାଙ୍କୁ ହାଇ ଲାଗୁଛି, ବିଲ୍ଟା ବହୁତ ଏକ୍ସଟ୍ରା ଲାଗୁଛି, ଗୋଟେ ହେଉଛି ସେଇଟା ଗୋଟେ ରିଜନ୍। ଆଉ ଥାର୍ଡ଼ ରିଜନ୍ ହେଉଛି ମିଟର ରିପ୍ଲେସମେଣ୍ଟ ଆମର କେତେ ଗୁଡ଼ାକ ସବୁ ହେଇଛି। ତ ଆଗରୁ କ'ଣ କରୁଥିଲେ ସେମାନେ, ମିଟର ଡିଫେକ୍ଟିଭ ବହୁତ ଜଣଙ୍କର ଥିଲା। ମିଟର ଡିଫେକ୍ଟିଭ ହେବା ଫଳରେ ସେମାନେ କ'ଣ ନା ଅଳ୍ପ ଅଳ୍ପ ମାଇନରେ ଆଭରେଜ୍ ବେସିସ୍ରେ ବିଲ୍ ଯାଉଥିଲା। କିନ୍ତୁ ଏବେ ଯେହେତୁ ଆକ୍ଚୁଆଲ୍ ବେସିସ୍ରେ ଯାଉଛି ବିଲ୍ ଗୁଡ଼ାକ, ସେମାନଙ୍କୁ ଲୋକମାନଙ୍କୁ କିଛି ଲାଗୁଛି ଯେ ହଁ, ଏକ୍ସଟ୍ରା ବିଲ୍ ଯାଉଛି, କିନ୍ତୁ ସେମିତି କିଛି ବିଲ୍।